ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତ ରସବେରୁଆ ଗ୍ରାମ ଶାସନର ମା ଭଗବତୀଙ୍କ ପୀଠସ୍ଥଳୀରେ ଗ୍ରାମର ଷଷ୍ଠ ବାର୍ଷିକ ଉତ୍ସବ ଅଷ୍ଟପ୍ରହର ନାମଯଜ୍ଞ ବେଶ ଆଡ଼ମ୍ବରରେ ପାଳିତ ହୋଇଯାଇଅଛି। ଗତ 14 ତାରିଖ ଶନିବାରଠାରୁ ଆରମ୍ଭ ହୋଇଥିବା ଏହି ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ 16 ତାରିଖ ସୋମବାର ଦିନ ଦହିହାଣ୍ଡି ଭଙ୍ଗା ସହିତ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ବେଶ ଆଡ଼ମ୍ବରରେ ପାଳିତ ହେଉଥିବା ବେଳେ ଚଳିତ ଥର ଏହା ଷଷ୍ଠ ବର୍ଷରେ ପଦାର୍ପଣ କରିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ହାତ ଗଣତି କିଛି ଅସାଧୁ ବ୍ୟକ୍ତିବିଶେଷ ଓ ଅମାନସିକ ଲୋକମାନେ ଏହି ପବିତ୍ର କାର୍ଯ୍ୟକୁ ବିରୋଧ କରିବା ସହିତ ନିଜର ବାହାବାହା ନେଉଛନ୍ତି। ଏଥିପାଇଁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଅଷ୍ଟପ୍ରହର ନାମଯଜ୍ଞରେ ଗ୍ରାମବାସୀମାନେ ଉପସ୍ଥିତ ରହି ରାଧାକୃଷ୍ଣଙ୍କ କୃପା ଲାଭ କରିବା ସହିତ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ।
ଏଇଟା ତ ଯୁବକମାନଙ୍କର ବହୁତ କଷ୍ଟରେ ଚାଲିଛି ଆଉ ଏମିତି ବି ଚାଲିଥିବ। ବହୁତ ଲୋକ ଚାହୁଁଛନ୍ତି ଏ ଅନୁଷ୍ଠାନକୁ ବନ୍ଦ କରିବା ପାଇଁ, କିନ୍ତୁ ମା ଭାଗ୍ୟବତୀଙ୍କର ଆଶୀର୍ବାଦ ଥିବାରୁ କୌଣସି କିଛି ଅସୁବିଧା ହେଉନି। ଏମିତି ଆମର ଚାଲିଥିବ ଏବଂ ଚାଲିଥିବ।
ଆଜି ଆମର ସପ୍ତମ ବର୍ଷରେ ବୋଧେ ପରିଣତ ହେଉଛି, ଷଷ୍ଠ ବର୍ଷରେ ପରିଣତ ହେଉଛି ଅଷ୍ଟପ୍ରହରୀ ନାମଯଜ୍ଞ। ଏଇ ଆମର ସମସ୍ତ ଗ୍ରାମବାସୀ ଏକାଠି ହୋଇ ଏଇ ପର୍ବକୁ ପାଳନ କରନ୍ତି। ଏକ ବାର୍ଷିକ ପର୍ବ ହିସାବରେ ଆମେ ଏହାକୁ ପାଳନ କରୁ। ଆଉ ଆଜି ତାର ଦ୍ୱିତୀୟ ଦିନ ହେଇଛି ଏବଂ କିଛି ମୁଷ୍ଟିମେୟ ଲୋକଙ୍କ, 4-6 ଜଣ ମୁଷ୍ଟିମେୟ ଲୋକ ଗାଁ ଏଇ ଅଷ୍ଟପ୍ରହରୀଟାକୁ କରି ମାନେ ବିରୋଧ କରୁଥିଲେ। ତେଣୁ ଆମେ ଗ୍ରାମବାସୀ ସମସ୍ତେ ଏକାଠି ହୋଇ ପ୍ରଶାସନଙ୍କ ସହାୟତା ନେଇଥିଲୁ ଏବଂ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେବା ପରେ ଏ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ପରିଣତ କରିପାରିଛୁ ଏବଂ ପ୍ରଶାସନ ମଧ୍ୟ ସହଯୋଗ କରିଥିଲେ।
ଏ ପାଖର ଗାଁ ନୁହଁ, ମୋ ନିଜ ଗାଁ। ମୋର ମା ହେଉଛି ଭାଗ୍ୟବତୀ ମା। ଇଏ ମା ଆଗରେ ଯିଏ ବି ଯାହା ଚେଷ୍ଟା କଲେ ମଧ୍ୟ ଏ ଅନୁଷ୍ଠାନ କେହି ବି ବନ୍ଦ କରିପାରିବେ ନାହିଁ। ଆପଣ ସମସ୍ତେ ଜାଣିଛନ୍ତି, ବିଗତ ଦିନରେ କେତେ ଜଣ ପୋଡ଼ା ମାଆକୁ ପୋଡ଼ିଦେବାକୁ ଚାହୁଁଥିଲେ, କିନ୍ତୁ ମା ପୋଡ଼ିବେ ନାହିଁ। ମା ହେଉଛି ସମସ୍ତଙ୍କ ସାହା। ମାଆଙ୍କ ଆଶୀର୍ବାଦରେ ମାଆଙ୍କ କୋପ ଯାହା ଉପରେ ପଡ଼ିବ, ସେ କେବେ ବଞ୍ଚିପାରିବ ନାହିଁ। ତେଣୁ ମୁଁ ଆଜି ଆପଣଙ୍କ ସାମ୍ନାରେ କହୁଛି, ଇଏ ଅନୁଷ୍ଠାନ ଆମର, ଇଏ ଭାଇମାନେ ଆମର, ଗାଉଁଲି ଆମର। ଆମେ ମାଆଙ୍କ ଛାୟା ତଳେ ଅଛୁ। ଯେତେ ଯାହା ଚେଷ୍ଟା କଲେ ମଧ୍ୟ ଇଏ ଅନୁଷ୍ଠାନ ବନ୍ଦ ହେବନି। ଦିନକୁ ଦିନ ବଢ଼ି ବଢ଼ି ଚାଲିବ, କମିବାର ପ୍ରଶ୍ନ ଉଠୁନି। ଯାହା ବି ହଉ, ଆମ ସମସ୍ତଙ୍କର ମା ଭାଗ୍ୟବତୀ ମା। ମାଆଙ୍କ ଆଶୀର୍ବାଦରେ ଆମେ ଅଛୁ। ଯେପର୍ଯ୍ୟନ୍ତ ଥବୁ, ମାଆଙ୍କ ଆଶୀର୍ବାଦ ଯେପର୍ଯ୍ୟନ୍ତ ଥବ, ଏ ଅନୁଷ୍ଠାନ ଦିନକୁ ଦିନ ଉନ୍ନତିରେ ଉନ୍ନତି କରିବ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।